ନମସ୍କାର, ମୁଁ ପ୍ରିୟଦର୍ଶନୀ। ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ବଡ଼ ଖବର। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଅନ୍ତର୍ଗତ କଅସର ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଭୁସୁକିମାଳି ଗ୍ରାମରେ ସରକାରୀ ଉନ୍ନତି ଉଚ୍ଚ ବିଦ୍ୟାଳୟ ଭୁସୁକିମାଳି ଗ୍ରାମରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲା ବେଳେ ତଥା ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ନେଇ ଏକ ନୂତନ ସ୍କୁଲ ଗୃହ ନିର୍ମାଣ ପାଇଁ ଅନୁମତି ଦେଇଥିଲା ବେଳେ ତାହା ଅତି ନିମ୍ନମାନର କାମକୁ ନେଇ ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଥିଲା ବେଳେ ଏପର୍ଯ୍ୟନ୍ତ କୌଣସି ସୂଚନା ଫଳକ ମଧ୍ୟ ଦିଆଯାଇନଥିବା କେତେ ଯଥାର୍ଥ ତାହା ଅନୁମାନ ମଧ୍ୟ କରାଯାଇଛି। ତେଣୁ ସରକାର ତୁରନ୍ତ ଏହି ସ୍କୁଲ ଗୃହ ନିର୍ମାଣ କରାଯାଇଥିବା କାର୍ଯ୍ୟ ଉପରେ ତଦାରଖ କରିବା ସହ ଉପଯୁକ୍ତ ପଦକ୍ଷେପ ନେବା ପାଇଁ ମଧ୍ୟ ଆବଶ୍ୟକ ବୋଲି ଅଞ୍ଚଳରେ ଖୁବ୍ ଜୋର ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଛି। ଏହି ବିଦ୍ୟାଳୟ ନିର୍ମାଣ ପାଇଁ ପ୍ରାୟ 2 ବର୍ଷ ବିତିଗଲାଣି ସୁଦ୍ଧା ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟ ନିର୍ମାଣ ହୋଇପାରିନାହିଁ। ଦେଖିବାକୁ ବାକି ରହିଲା କେବେ ଭୁସୁକିମାଳି ଗ୍ରାମରେ ସରକାରୀ ଉନ୍ନତି ଉଚ୍ଚ ବିଦ୍ୟାଳୟ କାର୍ଯ୍ୟ ନିର୍ମାଣ କରିବେ ସରକାର। ବଲାଙ୍ଗୀର ବ୍ୟୁରୋ ଚିଫ୍ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।